ବେଳେବେଳେ କିଛିଟା ଜିନିଷ ଖୋଜିଲା ବେଳେ କିଛି କିଛି ୱେବସାଇଟ୍ ନିଜକୁ ରେଜିଷ୍ଟର କରିବା ପାଇଁ କୁହନ୍ତି ଏବଂ ସେଥିପାଇଁ ଆମକୁ ଇମେଲ୍ ID ଦରକାର ପଡ଼ିଥାଏ। ତେବେ ଟେଲିସୋର୍ସ ମେଲ୍ ଗୋଟେ ମାନେ ଟେମ୍ପୋରାରୀ ମେଲ୍ କ୍ରିଏଟ୍ କରିବାରେ ହେଲ୍ପ କରେ, ଯେଉଁଥିକି ଆପଣ ସବୁବେଳେ କାହାକୁ ବି ଆପଣ ନିଜର ପର୍ସନାଲ୍ ଇମେଲ୍ ID ଦିଅନ୍ତୁନି। ଏଥିରେ ଟେମ୍ପୋରାରୀ ଇମେଲ୍ ID create କରିକି ସେଇ ଟେମ୍ପୋରାରୀ ଇମେଲ୍ ଆଇଡ଼ିଟା ତାକୁ ଦେଇଦିଅନ୍ତୁ ଏବଂ ଏହା ଘଣ୍ଟେ ପରେ ଇନଭ୍ୟାଲିଡ଼ ହେଇଯାଇଥାଏ ଏବଂ ନିଜର କାମ ମଧ୍ୟ ସରିଯିବ। କିନ୍ତୁ ଏଟାକୁ କେବଳ ଫେସବୁକ୍ ପାଇଁ କେବେ ବି ୟୁଜ୍ କରିବେନି, କାରଣ ଏହାର କୌଣସି ବି ଇନବକ୍ସ ପ୍ରାଇଭେଟ୍ ହେଇକି ରୁହେନି, ପବ୍ଲିକାଲି ସମସ୍ତେ ପଢ଼ିପାରିବେ। ତେବେ ମୋ ପରି ଯଦି ତୁମେମାନେ ମଧ୍ୟ କିଛି ଜିନିଷ ଭୁଲି ଯାଉଥାଅ ଏବଂ ବାରମ୍ବାର ରିମାଇଣ୍ଡର ଦେଉଥାଅ, ତେବେ ବର୍ତ୍ତମାନ ପାଇଁ ଫୋନ୍କୁ କେବଳ କହିଲେ ହିଁ ତା ମନେ ରଖିଦେବ। ତେବେ ଏଥିପାଇଁ ଗୁଗୁଲ୍ ଆସିଷ୍ଟାଣ୍ଟ ଅଛି। ଗୁଗୁଲ୍ ଆସିଷ୍ଟାଣ୍ଟକୁ କ'ଣ କରିବେ? ନିଜ ଫୋନ୍ରେ କେବଳ ଇନଷ୍ଟଲ୍ କରିବେ ଏବଂ ତାପରେ ହୋମ୍ କି ପ୍ରେସ୍ କଲା ପରେ ଗୁଗୁଲ୍ ଆସିଷ୍ଟାଣ୍ଟ ଆକ୍ଟିଭେଟ୍ ହେଇଯିବ ଏବଂ ନିଜର ଯାହା ବି ଜିନିଷ ଦରକାର ସେଥିରେ ତାକୁ ଟାଇପ୍ କରି କହିଦିଅନ୍ତୁ ଏବଂ ସେ ମନେ ରଖିବ ଲାଇଫ୍ ଟାଇମ୍ ପାଇଁ ଏବଂ ପରେ ଯେତେବେଳେ ଆପଣ ଚାହିଁବେ ତାକୁ ରିକଲ୍ ମଧ୍ୟ କରିପାରିବେ। ତେବେ ମଝିରେ ଯଦି ଆପଣ ଚାହିଁବେ ସେ ଜିନିଷ ସେ ଭୁଲିଯାଉ, ତେବେ ତାକୁ ଫରଗେଟ୍ that ମଧ୍ୟ କହିପାରିବେ ଏବଂ ସେ ଭୁଲିଯିବ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ହେଉଛି ଏହା ଇଂଲିଶ ହିଁ ସପୋର୍ଟ କରୁଛି ଏପର୍ଯ୍ୟନ୍ତ, ହିନ୍ଦୀ ମଧ୍ୟ ଭଲସେ ସପୋର୍ଟ କରିନାହିଁ, ଓଡ଼ିଆ ତ ପଛର କଥା। କିଛି ୱେବସାଇଟ୍ରୁ ଯେତେବେଳେ ଆମେ କିଛି ଟେକ୍ସଟ କପି କରି ଡାଇରେକ୍ଟ ଆଣିକି ଆମ MS ୱାର୍ଡ଼ରେ ପେଷ୍ଟ କରୁ, ସେତେବେଳେ ଆମର ତା ସହିତ କିଛି ଲିଙ୍କ୍ ମଧ୍ୟ ଆଟାଚ୍ ହେଇଥାଏ। ତେବେ ନର୍ମାଲି ଯେମିତି ବି ଆପଣ କପି କରୁଛନ୍ତି ସେମିତି କପି କରିବେ, କିନ୍ତୁ ପେଷ୍ଟ କରିବା ପୂର୍ବରୁ କିଛି ଗୋଟେ କମାଣ୍ଡ ମୁଁ କହିବି, ଯେଉଁଟାକି ଆପଣ ବର୍ତ୍ତମାନ ପାଇଁ ଯଦି ଟାଇପ୍ କରିବେ ତାହେଲେ ଆପଣଙ୍କର କିଛି ବି ଲିଙ୍କ୍ ତା ଦେହରେ ଆଟାଚ୍ ହେବ ନାହିଁ। ତେବେ କମାଣ୍ଡଟି ଆପଣ ନିଶ୍ଚିତ ଭାବରେ ଲେଖି ରଖନ୍ତୁ, Ctrl+Shift+V type କଲେ କିଛି ବି ଆପଣଙ୍କର ଫର୍ମାଟ୍ ଚେଞ୍ଜ ହେବନି। କେହି ଯଦି ଆପଣଙ୍କୁ ହଠାତ୍ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଅଫିସର ଆଡ୍ରେସ୍ କିମ୍ବା ହୋମ୍ ଆଡ୍ରେସ୍ ପଚାରେ, ତେବେ ଆପଣଙ୍କୁ ପୁରା ଲମ୍ବା ଧାଡ଼ି ଲେଖିବାକୁ ପଡ଼େ ଏବଂ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଲେଖିବାକୁ ପଡ଼େ। ତେବେ ଏଥିପାଇଁ ଆପଣ ଚାହିଁଲେ ସର୍ଟକଟ୍ ମଧ୍ୟ ୟୁଜ୍ କରିପାରିବେ। ତେବେ ସର୍ଟକଟ୍ ୟୁଜ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଯଦି ଜି ବୋର୍ଡ଼, ଗୁଗୁଲର ଜି ବୋର୍ଡ଼ ଇନଷ୍ଟଲ୍ କରିଥିବେ, ତାହେଲେ ସେଥିରେ ଦେଖିପାରିବେ ଯେ ଗୋଟେ ପର୍ସନାଲ୍ ଡିରେକ୍ଟୋରୀ ଅଛି। ସେଥିରେ ଡିକ୍ସନାରୀ ଆପଣ ଆଡ଼୍ କରିବେ ଏବଂ ଫୁଲ୍ ଟେକ୍ସଟ ଲେଖିବେ ଏବଂ ତା ପାଇଁ ସର୍ଟକଟ୍ ମଧ୍ୟ ଲେଖିଦେବେ, ଯାହାଫଳରେ କି ଆପଣ ନେକ୍ସଟ ଟାଇମ୍ ଯେବେ ବି ଆପଣ କି ଏଣ୍ଟର କରିବେ, ସେ ଆପଣଙ୍କୁ ସଜେସନରେ ଦେଖାଇଦେବ ଯେ ଆପଣ ଏହା ହିଁ କରିବାକୁ ଚାହୁଁଛନ୍ତି। ତେବେ ଯେଉଁମାନେ ଜି ବୋର୍ଡ଼ ୟୁଜ୍ କରୁନାହାନ୍ତି, ସେମାନେ ଟେକ୍ସଟ ଏକ୍ସପାଣ୍ଡ ନାମକ ଗୋଟେ ଆପ୍ଲିକେସନ୍ ଅଛି, ସେକୁ ବି ଇନଷ୍ଟଲ୍ କରିପାରିବେ ଏବଂ ସେଥିରେ ବହୁତ ଗୁଡ଼ିଏ ସର୍ଟକଟ୍ ଆପଣ ୟୁଜ୍ କରିପାରିବେ। ଅନ୍ୟ କୌଣସି ଜାଗାକୁ ଯାଇଛନ୍ତି କିମ୍ବା କୌଣସି ଭାଷା ଆପଣ ପଢ଼ିବା ପାଇଁ ଚାହୁଁ, ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, କାରଣ ଏଥିରେ ବହୁତ ପ୍ରକାର ଭାଷା ଇଏ ସପୋର୍ଟ କରୁଛି। କେବଳ ଫଟୋ ଉଠେଇକି ହିଁ ଆପଣ କରିପାରିବେ। ଗୁଗୁଲ୍ ଆମ ନିଜର ହ୍ୱାଟ୍ସଆପ୍କୁ କେମିତି ନୋଟ୍ ପ୍ୟାଡ଼୍ରେ କରିବେ ନା, ହ୍ୱାଟ୍ସଆପ୍ରେ ପ୍ରଥମେ ଗୋଟେ ଗ୍ରୁପ୍ ଆଡ଼୍ କରନ୍ତୁ, ତାପରେ ନିଜର ଗୋଟେ ଫ୍ରେଣ୍ଡକୁ ଆଡ଼୍ କରନ୍ତୁ ଏବଂ ତାକୁ ରିମୁଭ୍ କରିଦିଅନ୍ତୁ। ତେବେ ଗ୍ରୁପ୍ରେ କେବଳ ଆପଣ ରହିଯିବେ ଏବଂ ହ୍ୱାଟ୍ସଆପ୍ଟି ବର୍ତ୍ତମାନ ପାଇଁ ଟୋଟାଲ୍ ଉପରେ ଆପଣଙ୍କର ହିଁ ହେଇକି ରହିଗଲା। ସେ ହ୍ୱାଟ୍ସଆପ୍ରେ କେବଳ ଆପଣ ମେମ୍ବର ଅଛନ୍ତି, ଯାହା ବି ସେୟାର କରିବେ ସେଥିରେ ହିଁ ରହିବ, ଗୋଟେ ନୋଟ୍ ପ୍ୟାଡ଼୍ ଟାଇପ୍ର ଆପଣଙ୍କର ରହିବ। ତେବେ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି କିଛି ଆଉ କିଛି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।